ଜାପାନ ଅନୁସରଣ କଲା ଭାରତର ପଥ, ଲଞ୍ଚ କଲା ମିଶନ ମୁନ୍। ଜାପାନର ମୁନ୍ ମିଶନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଏହି ଉତ୍କ୍ଷେପଣଟି ତାନେଗାସିଆ ସ୍ପେସ୍ ସେଣ୍ଟରରୁ ହୋଇଥିବା ଜଣାପଡ଼ିଛି। ଗତ ମାସରେ ଅସନ୍ତୁଷ୍ଟ ପାଗ ଯୋଗୁଁ ତିନିଥର ଏହି ମିଶନକୁ ସ୍ଥଗିତ ରଖାଯାଇଥିଲା। ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଦ୍ୱାରା ଲଞ୍ଚ କରାଯାଇଥିବା ମୁନ୍ ମିଶନ ମୁନ୍ ସ୍ନାଇପର ରକେଟ୍ ଏକ ଲ୍ୟାଣ୍ଡର ବହନ କରିବ, ଯାହାକି 4ରୁ 6 ମାସ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଆଶଙ୍କା କରାଯାଉଛି। ଆଜି ସକାଳୁ ଜାପାନର ଜାତୀୟ ମହାକାଶ ଗବେଷଣା ସଂସ୍ଥା ମୁନ୍ ଲ୍ୟାଣ୍ଡର ଯାନର ଉତ୍କ୍ଷେପଣ କରିଛି। ଭାରତର ଚନ୍ଦ୍ରରେ ସଫଳତାର ସହ ଚନ୍ଦ୍ରଯାନ-୩ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବା ପରେ ଏବେ ଜାପାନ ମଧ୍ୟ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଇଛି। ପୂର୍ବରୁ ତିନିଥର ଚିନ୍ତା କରିଥିବା ଜାପାନ ଶେଷରେ ଏକ୍ସରେ ଟେଲିସ୍କୋପ୍ ଥିବା ଏକ ରକେଟ୍ ଲଞ୍ଚ କରିଛି, ଯାହାକି ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ଜାପାନ ପ୍ରେରଣା କରିଥିବା ରକେଟ୍ର ନାମ ହେଉଛି ଏଚ-ଆଇଆଇଏ ରକେଟ୍। ଏହି ମିଶନ ଅଧୀନରେ ଜଣେ ସ୍ମାର୍ଟ ଲ୍ୟାଣ୍ଡର ଯାଞ୍ଚ ପାଇଁ ଚନ୍ଦ୍ରରେ ଅବତରଣ କରିବାକୁ ପଡ଼ିବ। ଜାପାନ ସ୍ପେସ୍ ଏଜେନ୍ସି H-2A ରକେଟ୍ ମାଧ୍ୟମରେ ଚନ୍ଦ୍ରକୁ ସ୍ନାଇପର ପଠାଯାଉଛି। ଏହି ରକେଟ୍ରେ ଏକ ଟେକ୍ନୋଲୋଜି କ୍ୟାମେରା ସହିତ ସଜ୍ଜିତ ହୋଇଛି, ଯାହାକି ଚନ୍ଦ୍ରକୁ ବୁଝିବାରେ ସାହାଯ୍ୟ କରିବ। ଏହାର ଅବତରଣ ଆସନ୍ତା ବର୍ଷ ଆରମ୍ଭରେ ଧାର୍ଯ୍ୟ କରାଯାଇଛି। ଏହା ହେଉଛି ଜାପାନର ପ୍ରଥମ ପ୍ରୟାସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।